ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ। ନିର୍ବାଚନ ପରେ ନୂଆ ଓଡ଼ିଶା ସରକାର ଗଠନ ହେଲେ ଏବଂ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିଛନ୍ତି, ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କୁ ଭେଟିଛନ୍ତି ଏବଂ ଏଠି କହିକରି ଯାଇଛନ୍ତି ଯେ ବିକଶିତ ଓଡ଼ିଶା ସମ୍ପର୍କରେ ସେମାନେ ଆଲୋଚନା କରିବେ। ତେଣୁ ଓଡ଼ିଶାବାସୀ ଆଜି ବୋଧେ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିବେ, ଓଡ଼ିଶାର ନେତୃମଣ୍ଡଳୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶାବାସୀ ଚାତକ ଭଳିଆ ଅନେଇ ରହିଛନ୍ତି ବିକଶିତ ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ ଏବଂ କେନ୍ଦ୍ରୀୟ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ନେତୃମଣ୍ଡଳୀ ସହିତ ଓଡ଼ିଶାର ନେତାମାନେ କ'ଣ ଆଲୋଚନା କଲେ ଏବଂ ଓଡ଼ିଶା ପାଇଁ କ'ଣ ପ୍ରତିଶ୍ରୁତି ନେଇ ଫେରୁଛନ୍ତି, ସେଇଟା ଜାଣିବା ପାଇଁ ଓଡ଼ିଶାବାସୀ ଆଜି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ଓଡ଼ିଶାର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ। 24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଦିଗରେ ମଧ୍ୟ ଅନେକ ବିକାଶ ଲାଭ କରିଛି, ବିକଶିତ ହୋଇଛି। ଆମେ ଆଶା କରୁଛୁ ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କୁହାଯାଉଥିଲା ଏବଂ ଡବଲ ଇଞ୍ଜିନ୍ର ସରକାର ହେଲା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଆମେ ବହୁ ଦିନରୁ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶା ଏକ ଖଣି ଅଞ୍ଚଳ, ଖଣି ପ୍ରାଧାନ୍ୟ ପ୍ରଦେଶ ଓଡ଼ିଶା, ବିହାର ଝାଡ଼ଖଣ୍ଡ ଭଳିଆ, ଏବଂ କୋଇଲା ହେଉଛି ଆମର ଖଣିଜ ପଦାର୍ଥ। ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଆପଣ ଜାଣନ୍ତି ଯେ ଆଗରୁ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟି କେନ୍ଦ୍ର ସରକାର ବୃଦ୍ଧି କରୁଥିଲେ। ଆମର ଜାଣିବାରେ, ମୋର ଯେତେ ଦୂର ମନେ ପଡ଼ୁଛି, 2013 ମସିହା ପରଠାରୁ କୋଇଲା ରୟାଲ୍ଟିର ବୃଦ୍ଧି ଘଟିନାହିଁ। ଓଡ଼ିଶା ସରକାରଙ୍କ ବାରମ୍ବାର ନିବେଦନ ଅନୁରୋଧ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାରମ୍ବାର ଅନୁରୋଧ ନିବେଦନ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କୁ ପତ୍ରାଳାପ, ସାକ୍ଷାତ କରି ଆଲୋଚନା ଏବଂ ଅନୁରୋଧ, ଏବଂ ଓଡ଼ିଶା ବିଧାନସଭାରେ ସବୁ ଦଳର ସଦସ୍ୟମାନଙ୍କର ଦାବି ସତ୍ତ୍ୱେ କୋଇଲା ରୟାଲ୍ଟିକୁ ବୃଦ୍ଧି କଲେ ନାହିଁ କେନ୍ଦ୍ର ସରକାର। ଆମେ ଆଶା କରୁଛୁ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ ଯେ ଆମର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଦିଲ୍ଲୀରେ ଆଲୋଚନା କରି ନିଶ୍ଚୟ ଆସିଥିବେ ଏବଂ ଆମେ ଏକ ଶୁଭ ସମ୍ବାଦର ଅପେକ୍ଷାରେ ଅଛୁ କୋଇଲା ରୟାଲ୍ଟି ବିଷୟରେ। ତୃତୀୟ କଥା ହେଉଛି ଯେ ଆମର ଓଡ଼ିଶାର ବହୁଦିନର ଦାବି, ଯେ ଆଗରୁ ତାକୁ କୁହାଯାଉଥିଲା ସ୍ପେଶିଆଲ କ୍ୟାଟାଗୋରୀ ଷ୍ଟେଟସ୍ ବୋଲିକରି, ପରବର୍ତ୍ତୀ କାଳରେ କୁହାଗଲା ଯେ ସ୍ପେଶିଆଲ ଷ୍ଟେଟସ୍ ଷ୍ଟେଟ୍। ଏବଂ ଆମର ବହୁ ଦିନର ଦାବି, ବିଧାନସଭାରେ ବି ଦାବି ହେଇଛି, ଓଡ଼ିଶାରେ ସବୁ ଦଳର ଲୋକ ଦାବି କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରିଛନ୍ତି ଏବଂ ଏଇଟା ଓଡ଼ିଶା ଜନସାଧାରଣଙ୍କର ବହୁ ଦିନର ଦାବି, ଓଡ଼ିଶା ବିଧାନସଭାର ଦାବି, ଓଡ଼ିଶା ସରକାରଙ୍କ ଦାବି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ର ସହିତ ଆଲୋଚନା କରିଛନ୍ତି। ତେଣୁ ଆମେ ଓଡ଼ିଶାବାସୀ ଆଶା କରୁଛୁ ଯେ ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ସମ୍ପର୍କରେ ନିଶ୍ଚୟ ଦାବି ଉପସ୍ଥାପନ କରିଥିବେ ଏବଂ କିଛି ଆଶାଜନକ ଉତ୍ତର ନିଷ୍ପତ୍ତି ନେଇକରି ଫେରିଥିବେ। ସେଟା ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି, ଆମେ ସମସ୍ତେ ଆଶା ରଖିଛୁ। ଦେଖନ୍ତୁ, ଆମେ ସବୁବେଳେ ଇସ୍ୟୁ ବେସ୍ଡ, ଆମର ସମର୍ଥନ ବା ବିରୋଧ ଇସ୍ୟୁ ବେସ୍ଡ ଥିଲା, ଯାହା ରାଷ୍ଟ୍ରର ସ୍ୱାର୍ଥ ସମ୍ପର୍କିତ ଇସ୍ୟୁ ଏବଂ ବିଶେଷ କରି ଆମେ ଯେହେତୁ ଏକ ପ୍ରାଦେଶିକ ଦଳ, ଓଡ଼ିଶାର ଜନମାନସର ଆମେ ପ୍ରତିନିଧିତ୍ୱ କରୁ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଯେତେବେଳେ ବାଧାପ୍ରାପ୍ତ ହୁଏ ଆମେ ବିରୋଧ କରିଛୁ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ, ଓଡ଼ିଶାର ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ ଏବଂ ସାମଗ୍ରିକ ଭାବରେ ରାଷ୍ଟ୍ରର ସ୍ୱାର୍ଥ ଯେତେବେଳେ ବାଧାପ୍ରାପ୍ତ ହୁଏ, ଆମେ ତାକୁ ବିରୋଧ କରିଛୁ।
ଆମର ସେଇ ଭୂମିକା ଏବେ ବି ଅଛି। ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା, ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୁଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ।
ସାର୍, ଏବେ ଅଧିକ ହୃଦବୋଧ ହେଲା କି ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, ଏଇ ଦୃଶ୍ୟ ଯୋଉ ଆମେ ଦେଖିଲୁ ରାଜ୍ୟସଭାରେ ସ୍ୱର ଶାଣିତ ହେବା ଆକ୍ରମଣ।
ନାଇଁ, ମୁଁ ବାରମ୍ବାର କହୁଛି, ତାକୁ ପୁଣି ଥରେ କହୁଛି ଯେ ଅତୀତରେ ମଧ୍ୟ ଇସ୍ୟୁ ବେସ୍ଡ ସମର୍ଥନ ବା ବିରୋଧ ଆମେ କରିଥିଲୁ। ଯେତେବେଳେ କୌଣସି ଜନସାଧାରଣଙ୍କ ସ୍ୱାର୍ଥ ବ୍ୟାହତ ହେବାର ଆମେ ଅନୁଭବ କରିଛୁ, ଆମେ ତାକୁ ବିରୋଧ କରିଛୁ। ଯେତେବେଳେ ଆମେ ଅନୁଭବ କରିଛୁ ଓଡ଼ିଶାର ସ୍ୱାର୍ଥ ସମାହିତ ହେଇଛି, ସାଧିତ ହେଇଛି, ଆମେ ସମର୍ଥନ କରିଛୁ।
ରାଜ୍ୟରେ ବି ଆପଣ ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି, ତ ଆଗାମୀ ଦିନରେ ଏ ଆଭିମୁଖ୍ୟ ରହିବ ରାଜ୍ୟରେ ବି?
ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାର ସ୍ୱାର୍ଥ ସହିତ ଆମେ କେବେ ବି ସାଲିସ ଅତୀତରେ କରିନାହୁଁ, ବର୍ତ୍ତମାନ ବି କରିବୁ ନାହିଁ, ଭବିଷ୍ୟତରେ ମଧ୍ୟ କରିବୁ ନାହିଁ।
ବିମାନ ବନ୍ଦର ଘରୋଇକରଣ ନେଇ ମଧ୍ୟ ଗୋଟିଏ ଉଠୁଥିଲା ପ୍ରଶ୍ନ। କାଲି ମଧ୍ୟ ଆପଣଙ୍କର ସଞ୍ଜୟ ଦାସଙ୍କ ଗୋଟେ ପ୍ରେସ୍ ରିଲିଜ ଜାରି କରିଥିଲେ। ତ ଆଗାମୀ ଦିନରେ ବିଜେଡିର ଆଭିମୁଖ୍ୟ କଣ ରହିବ?
ସେ ସମ୍ପର୍କରେ ସରକାର ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ।
ସାର୍, ମୁଖ୍ୟ ଶାସନ ସଚିବ ଆହୁଜା ନିଯୁକ୍ତି ପାଇଲେ କାଲି ଖୁବ୍ ଶୀଘ୍ର।
କିନ୍ତୁ ସେଇଟା ସରକାରଙ୍କର ପ୍ରିରୋଗେଟିଭ୍। ସେଟା କାହାକୁ ସରକାର ତାଙ୍କର ମୁଖ୍ୟ ଶାସନ ସଚିବ କରିବେ, that is prerogative of the government.
ଓଡ଼ିଆର ଅସ୍ମିତା କଥା କହୁଥିଲେ, କିନ୍ତୁ ଅଣ ଓଡ଼ିଆକୁ 38 ବର୍ଷ ପରେ ଅଣ ଓଡ଼ିଆ ମୁଖ୍ୟ ଶାସନ ସଚିବ ହେଲେ।
ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଆମେ ତ ଗର୍ବିତ। ଓଡ଼ିଆ ଅସ୍ମିତାର ଭାବନାକୁ ଯଦି ଜାଗ୍ରତ ରଖାଯାଇପାରିବ, ଆମେ ଓଡ଼ିଆ ଭାବରେ ଆମେ ଗର୍ବିତ। କିନ୍ତୁ ଘରେ ପଶୁ ପଶୁ ଚାଳ ବାଜିଲାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ।